ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ। ପରମ କାରୁଣିକ ଶ୍ରୀ ଶ୍ରୀ ଜଗନ୍ନାଥ, କାମପାଳ ଶ୍ରୀ ଶ୍ରୀ ବଳଭଦ୍ରଦେବ, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଭକ୍ତିମୟୀ ମାଆମାନଙ୍କୁ ମୋର ହୃଦୟର ଗଭୀର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଆଜି ଗାଉଥିବା ଶ୍ଲୋକଟିର ଭାବାର୍ଥ ଅତ୍ୟନ୍ତ ସରଳ। ସର୍ପ ଉପରେ ଯେଉଁ ଶାନ୍ତ ଆକାରର ଭଗବାନ ଶୋଇଛନ୍ତି, ସେ ହେଉଛନ୍ତି ସମସ୍ତ ଦେବତାମାନଙ୍କର ମାଲିକ। ସେ ହେଉଛନ୍ତି, ତାଙ୍କର ରଙ୍ଗ ହେଉଛି ମେଘର ବର୍ଣ୍ଣ, ସେ ଆକାଶ ସଦୃଶ ବିଶାଳ ଏବଂ ସେ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ ଏବଂ ଯୋଗୀମାନଙ୍କର ଧ୍ୟାନର ଆଧାର। ସେ ହେଉଛନ୍ତି ସମସ୍ତ ପାର୍ଥିବ କଷ୍ଟର ଦୂରକାରୀ ଏବଂ ସେ ହେଉଛନ୍ତି ସର୍ବଲୋକର ନାଥ ବା ଜଗତର ନାଥ। ସେ ଏ ଜଗତରେ ଥିବା ସମସ୍ତ ଜଳଚର, ସ୍ଥଳଚର, କୀଟ ପତଙ୍ଗ, ପକ୍ଷୀ, ସରୀସୃପ, ତରୁ ତୃଣ ସମସ୍ତଙ୍କର ସେ ହେଉଛନ୍ତି ନାଥ। ସେ ପ୍ରତ୍ୟେକଙ୍କର ଦୁର୍ଗତି ଦୂର କରିଥାନ୍ତି ଏବଂ ପ୍ରତ୍ୟେକଙ୍କର କାମନା ପୂରଣ କରିଥାନ୍ତି। ତାଙ୍କୁ ଦୃଢ଼ ଭକ୍ତିର ସହିତ, ଆନ୍ତରିକତା ସହିତ ଯିଏ ଡାକେ, ସେ ତାର ମନୋକାମନା ପୂରଣ କରିଥାନ୍ତି। ସେଥିପାଇଁ କୁହାଯାଇଛି, ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡ଼ିଛି ନା, ଚକା ଆଖି ମେଲି ଦୁଇ ବାହୁ ଖୋଲି ଭକ୍ତକୁ ଡାକୁ ଆ, ଭକ୍ତକୁ ଡାକୁ ଆ। ଯିଏ ଆସିଲା ଶରଣେ ତୋହର, କଷଣ ହରୁ ପଲକେ ତାହାର, ଅନ୍ତର ବ୍ୟଥା ହୋଇଯାଏ ଦୂର କରି ପୂଜା ଅର୍ଚ୍ଚନା। ତେବେ ସେ ଜଗନ୍ନାଥ ଏଇ ଭକ୍ତମାନଙ୍କ ପାଇଁ ନବଦିନାତ୍ମକ ଯାତ୍ରା କରିଥାନ୍ତି। ସେ ଭକ୍ତ, ଶ୍ରେଷ୍ଠ ଭକ୍ତ ଗୁଣ୍ଡିଚା ମାଙ୍କର କଥା ମାନି ସେ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଆସିଥାନ୍ତି। ସେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ରାଜା ଅନଙ୍ଗ ଭୀମଦେବ ପ୍ରଭୃତିଙ୍କର ନିବେଦନ ଗ୍ରହଣ କରି ସ୍ୱର୍ଣ୍ଣ ଅଳଙ୍କାର ସବୁ ଗ୍ରହଣ କରି ରାଜାଧିରାଜ ବେଶ ଏକାଦଶୀ ଦିନ ହୋଇଥାନ୍ତି। କିନ୍ତୁ ଦ୍ୱାଦଶୀ ଦିନ ସେ ଯେଉଁ ଅଧରପଣା ନୀତି ସମ୍ପନ୍ନ କରନ୍ତି, ତାହା କାହା ପାଇଁ? ତାହା ସାଧାରଣତଃ ସର୍ବସାଧାରଣଙ୍କ ପାଇଁ ଏ ଅଧରପଣା ନୁହେଁ। ଏହା ହେଉଛି ଅଶରୀରୀମାନଙ୍କ ପାଇଁ। ଏହା ହେଉଛି ଭୂତ, ପ୍ରେତ, ଯୋଗିନୀ, ଚାମୁଣ୍ଡା ଏଇମାନଙ୍କ ପାଇଁ ଏ କାର୍ଯ୍ୟ ହେଇଥାଏ। ତେବେ ଆଜି ଆମେ ଅଧରପଣା ସମ୍ପର୍କରେ ଆଲୋଚନା କରିବା ପରିପ୍ରେକ୍ଷୀରେ ଏକ ସତ୍ୟ ଘଟଣା, ଯାହାକି ପ୍ରେତାତ୍ମା ସହିତ ସମ୍ପର୍କ, ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥଙ୍କ ଅଧରପଣା ଅତ୍ୟନ୍ତ ପବିତ୍ର। କାରଣ ଜଗନ୍ନାଥଙ୍କ ମୂର୍ତ୍ତିକୁ ଆପଣ ଲକ୍ଷ୍ୟ କଲେ ତ କ'ଣ ଦେଖନ୍ତି? ଦେଖନ୍ତି ଦୁଇଟି ଚକା ନୟନ ଏବଂ ଗୋଟିଏ ରଙ୍ଗ ଅଧର। ଏଇ ଯୋଡ଼ିକ ତାଙ୍କ ମୁହଁର ଆକର୍ଷଣ। ତେବେ ଏ ଅଧର କେତେ ମୂଲ୍ୟବାନ ଆପଣ ଜାଣନ୍ତି ତ? ଏଇ ଅଧରରୁ ଯେଉଁ ବଂଶୀର ସ୍ୱନ ନିର୍ଗତ ହେଲା, ତାହା ଶହ ଶହ ହଜାର ହଜାର ଗୋପୀଙ୍କର ହୃଦୟକୁ ଉଲ୍ଲସିତ କଲା। ଏଇ ବଂଶୀ ସ୍ୱନରେ ସେମାନେ ମୁଗ୍ଧ ହେଇଗଲେ ଏବଂ ଭଗବତ ପ୍ରୀତିରେ ସେମାନେ ମଗ୍ନ ହେଇଗଲେ। ଏଇ ଅଧରରୁ ଝରିଥିଲା ଗୀତାର ଧାରା, ଯେଉଁ ଗୀତା କାଳ କାଳ ଧରି ଏ ସମଗ୍ର ପୃଥିବୀକୁ ପବିତ୍ର କରୁଛି, ପୃଥିବୀବାସୀଙ୍କୁ ମଧ୍ୟ ପବିତ୍ର କରୁଛି। ତେଣୁ ଏ ଅଧରକୁ କିଏ ବର୍ଣ୍ଣନା କରିପାରିବ? ସେଥିପାଇଁ ବଲ୍ଲଭାଚାର୍ଯ୍ୟ କ'ଣ କହିଥିଲେ? ଅଧରଂ ମଧୁରଂ ନୟନଂ ମଧୁରଂ ହସିତ ମଧୁରଂ ମଧୁରାଧିପତେ ମଧୁରಂ ମଧୁରಂ। ତେଣୁ ସେ ସମସ୍ତ ତାଙ୍କର ମଧୁର। ଜଗନ୍ନାଥଙ୍କର ସମସ୍ତ ହେଉଛି ମଧୁର। ତାଙ୍କର ଗମନ ମଧୁର, ତାଙ୍କର ନୟନ ମଧୁର, ତାଙ୍କର ଅଧର ମଧୁର, ତାଙ୍କର ବାଣୀ ମଧୁର। ଯେଉଁ ପ୍ରସାଦ ଠାକୁରଙ୍କ ପାଖରେ ଅର୍ପଣ ହୁଏ, ଦିବ୍ୟ ଚକ୍ଷୁରେ ଯେତେବେଳେ ସେ ତାକୁ ଗ୍ରହଣ କରିନିଅନ୍ତି, ତାହା ସମସ୍ତଙ୍କ ପାଇଁ ମହାପ୍ରସାଦ ହୋଇଯାଏ। ପ୍ରସାଦ ତାଙ୍କ ପାଖରେ ମହାପ୍ରସାଦ ହୋଇଯାଏ। ତେଣୁ ଏଇ ମହାପ୍ରସାଦ ଟିକେ ପାଇବା ପାଇଁ ସମସ୍ତଙ୍କର ଲୋଭ ଥାଏ, ସମସ୍ତଙ୍କର ଆଗ୍ରହ ଥାଏ। ତାହେଲେ ଅଧରପଣା କାହା ପାଇଁ? ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଜନ୍ମବେଦୀ ସ୍ଥଳରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଏହା ବହୁ ବର୍ଷ ଧରି ଚାଲିଥିଲା। ସେଠାରେ ଏହି ଯଜ୍ଞସ୍ଥଳକୁ ଯଜ୍ଞରକ୍ଷୀ ଯୋଗିନୀମାନେ ସର୍ବଦା ତାକୁ ରକ୍ଷା କରୁଥିଲେ। ସେମାନେ ଅର୍ଦ୍ଧାସିନୀ ଦେବୀ, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ମା, ତାଙ୍କର ଅନୁଚର ଥିଲେ। ତେଣୁ ସେମାନେ ଯେତେବେଳେ ଦେଖିଲେ ଜଗନ୍ନାଥ ଶ୍ରୀମନ୍ଦିରକୁ ଚାଲି ଆସିଲେ, ସେ ଅର୍ଦ୍ଧାସିନୀ ମାଙ୍କ ପାଖରେ ଟିକେ ଅଳି କଲେ।
ପ୍ରଭୁ ଆମକୁ କିଛି ପ୍ରସାଦ ଟିକେ ଦେବେନି? ଆମକୁ କ'ଣ ଆମ ପାଖକୁ କେବେ ଆଉ ଥରେ ଆସିବେନି? ଅର୍ଦ୍ଧାସିନୀ ମା ଜଗନ୍ନାଥଙ୍କୁ କହି ତାଙ୍କର ଆସିବାର ବ୍ୟବସ୍ଥା କରିଥିଲେ। ଜଗନ୍ନାଥ ଏମାନଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ଆସିଥାନ୍ତି। ତେଣୁ ଭଗବାନ ମାଙ୍କ କଥାରେ ରାଜି ହେଲେ ଏବଂ ଦ୍ୱାଦଶୀ ତିଥିରେ ସେମାନଙ୍କୁ ତୃପ୍ତ କରିବା ପାଇଁ ଏହି ଅଧରପଣାର ଆୟୋଜନ କରାଇଥିଲେ। ଯୋଗିନୀମାନଙ୍କ ବ୍ୟତୀତ ରଥରେ ଆରୂଢ଼ ଅନେକ ଦେବାଦେବୀ ଥାନ୍ତି। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା, ନାଗ, ଅଶ୍ୱ ଏବଂ ସୁଭଦ୍ରାଙ୍କ ରଥରେ ମଧ୍ୟ ପାର୍ଶ୍ୱଦେବୀ ଯଥା ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡୀ, ବରାହୀ ଆଦି ଦେବୀମାନେ ମଧ୍ୟ ଥାନ୍ତି। ଏଇଭଳି ଅନେକ ଭୂତ, ପ୍ରେତ, ପିଶାଚ, ଏଭଳି ଅନେକ ଅତୃପ୍ତ ଆତ୍ମା, ଅଶରୀରୀ ସବୁ ଆସିଥାନ୍ତି ଏଇ ଟିକେ ଅଧରପଣା ପାଇବା ପାଇଁ। ଏହି ପରିପ୍ରେକ୍ଷୀରେ ଏକ ଅନୁଭୂତିର କଥା ଆପଣଙ୍କ ଆଗରେ ପ୍ରକାଶ କରୁଛି। ଅଳ୍ପ କେତେ ବର୍ଷର କଥା। ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ କୌଣସି ଗୋଟିଏ କାମରେ ଦିଲ୍ଲୀ ଯାଇଥିଲେ ଏବଂ ସେ ଏରୋପ୍ଲେନ୍ରେ ଭୁବନେଶ୍ୱର ଫେରୁଥାନ୍ତି। ଯେତେବେଳେ ସେ ଭୁବନେଶ୍ୱର ଫେରିବାର ଉଦ୍ଦେଶ୍ୟ ଥିଲା କ'ଣ ନା, ସେ ପୁରୀ ଆସି ଧାରା ବିବରଣୀ ଦେବାର ପ୍ରୋଗ୍ରାମ ତାଙ୍କର ଥିଲା। ତେଣୁ ସେ ବିମାନରେ ଶୀଘ୍ର ଚାଲି ଆସୁଥାନ୍ତି। ବିମାନରେ ସେ ବସିଥିଲା ବେଳେ ତାଙ୍କ ପାଖରେ ଜଣେ ମହିଳା ସହଯାତ୍ରୀ ବସିଥିଲେ। ସେ ତାଙ୍କ ଶରୀରକୁ ଆବୃତ କରି ରଖିଥାନ୍ତି, ଏମିତିକି ତାଙ୍କ ମୁହଁ ମଧ୍ୟ ପରିଷ୍କାର ଦିଶୁନଥାଏ, କେବଳ ଆଖି ଯୋଡ଼ିକ ଦିଶୁଥାଏ। ତାଙ୍କୁ ମହାଶୟ ପ୍ରଶ୍ନ କଲେ, ଆପଣ କେଉଁଠାକୁ ଯିବେ? ସେ ମହିଳା କହିଲେ, ମୁଁ ପୁରୀ ଯିବା କଥା, କିନ୍ତୁ ମୁଁ ଯେଉଁଠି ଓହ୍ଲେଇବି ସେଠାରୁ ପୁରୀ କେମିତି ଯିବି ସେ କଥା ଜାଣିନାହିଁ। ପଣ୍ଡିତ ମହାଶୟ କହିଲେ, ମୁଁ ତ ପୁରୀ ଯିବାର କାର୍ଯ୍ୟକ୍ରମ ଅଛି, ମୁଁ ମୋର କାରରେ ଆପଣଙ୍କୁ ନେଇଯିବି। ସେ ପଚାରିଲେ, ଆଚ୍ଛା, ଆପଣଙ୍କର ପୁରୀରେ କେହି ବନ୍ଧୁବାନ୍ଧବ ଅଛନ୍ତି ନା ନାଇଁ, ଆପଣଙ୍କ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି? ସେ ମହିଳା କହିଲେ, ନା, ମୁଁ ଅଧରପଣା ଉଦ୍ଦେଶ୍ୟରେ ଯାଉଛି। ତାପରେ ଉଭୟ ନୀରବ ହେଲେ ଏବଂ ସେ ପଣ୍ଡିତଙ୍କ ସହିତ ପୁରୀ ଯିବେ ବୋଲି ସମ୍ମତି ପ୍ରଦାନ କଲେ। ବିମାନଟି ଆସି ଏରୋଡ୍ରମ୍ ବିମାନ ଘାଟିରେ ପହଞ୍ଚିଗଲା। ପଣ୍ଡିତ ମହାଶୟ ଓହ୍ଲେଇ ଆସିଲେ। ଓହ୍ଲେଇ ଆସି ମହିଳା ସହଯାତ୍ରୀଙ୍କୁ ଅପେକ୍ଷା କଲେ, କିନ୍ତୁ ସବୁ ଯାତ୍ରୀ ଓହ୍ଲେଇ ଗଲେ ପଛକେ ମହିଳା ସହଯାତ୍ରୀ ଓହ୍ଲାଇଲେ ନାହିଁ। ତେଣୁ ପଣ୍ଡିତ ମହାଶୟ ନିଜେ ଯେତେବେଳେ ଗୋଟେ କଥା କହିଥିଲେ ତାଙ୍କୁ ସାଙ୍ଗରେ ନେବେ ବୋଲି, ତେଣୁ ସେ ପୁଣି ବିମାନ ଉପରକୁ ଉଠିଗଲେ ଏବଂ ତାଙ୍କର ଯେଉଁ ଏୟାର ହୋଷ୍ଟେସଙ୍କୁ ପଚାରିଲେ, ଆଚ୍ଛା, ସେ ଯେଉଁ ମୋ ପାଖରେ ବସିଥିବା ମହିଳା ସହଯାତ୍ରୀ ଗଲେ କୁଆଡ଼େ? ସେଠି ତାଙ୍କୁ ଏୟାର ହୋଷ୍ଟେସ୍ ଯେଉଁ କଥାଟି କହିଲେ ତାହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ସେ କହିଲେ, ମହାଶୟ, ଆପଣଙ୍କ ପାର୍ଶ୍ୱ ସିଟ୍ରେ କୌଣସି ମହିଳା ତ ବସିନଥିଲେ, ତାହା ଜଣେ ଭଦ୍ର ବ୍ୟକ୍ତି ବୁକ୍ କରିଥିଲେ, କିନ୍ତୁ ବିମାନ ଛାଡ଼ିବା ପର୍ଯ୍ୟନ୍ତ ସେ ଆସିନଥିଲେ। ତେଣୁ ଆମେ ବାଧ୍ୟ ହୋଇ ବିମାନ ତ ଛାଡ଼ିଲା, ସେ ଜାଗା ତ ଦିଲ୍ଲୀରୁ ଏପର୍ଯ୍ୟନ୍ତ ଫାଙ୍କା ଥିଲା, ସେଥିରେ ତ କେହି ନଥିଲେ। ପଣ୍ଡିତ ମନେ ମନେ ଆଶ୍ଚର୍ଯ୍ୟ ହେଲେ, ତାହେଲେ ମୋ ପାଖରେ ବସିଥିଲା କିଏ, ମୋ ସହିତ ଏତେ କଥାବାର୍ତ୍ତା ହେଲା କିଏ ଏବଂ ପୁରୀ ଯିବା ପାଇଁ ମୋ ସହିତ କିଏ ତାହେଲେ କହିଲା? ତେଣୁ ତାଙ୍କର ଶରୀରରୁ ଗୋଟେ ଝାଳ ବୋହିଗଲା ଏବଂ ସେ ବଡ଼ ଆଶ୍ଚର୍ଯ୍ୟ ଅନୁଭବ କଲେ, ତାହେଲେ ଇଏ କିଏ? ତେଣୁ ଏଥିରୁ ଲକ୍ଷ୍ୟ କରିବାର କଥା, ଅଧରପଣା ପାଇଁ କେତେ ଦୂରାଦୂରାନ୍ତରୁ ଅଶରୀରୀମାନେ ଚାଲି ଆସନ୍ତି। ତାପରେ ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, ଏ ପଣା ଯେତେବେଳେ ପକାଇ ଦିଆଯାଏ, ହାଣ୍ଡି ଗୁଡ଼ିକ ଯେତେବେଳେ ଭାଙ୍ଗି ଦିଆଯାଏ, ତାକୁ ମଧ୍ୟ କେତେକ ଶରୀରଧାରୀ ଲୋକ ପାନ କରିବା ପାଇଁ ଆଗ୍ରହ କରୁଥାନ୍ତି। ତାହେଲେ ସେମାନଙ୍କର ଆଗ୍ରହ କାହିଁକି ଆସେ? ବୋଧହୁଏ ତାଙ୍କ ଦେହରେ କୌଣସି ଅଶରୀର ପ୍ରବେଶ କରି ଏ ପଣାକୁ ପାଇବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ତେବେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ରଥ ଉପରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରିଗଲା ପରେ ଅଧରପଣା ପ୍ରସ୍ତୁତି ହୁଏ ଓ ଏ ନୀତିଟି ଆରମ୍ଭ ହୁଏ। ମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ଓଡ଼ିଆ ମଠ ପ୍ରଭୃତି ଯେଉଁ ଜିନିଷ ସବୁ ଯୋଗାଇଥାନ୍ତି, ସେଗୁଡ଼ିକ ହେଲା ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ପଣା ସାମଗ୍ରୀକୁ ପାଳିଆ ସୁଆରମାନେ ରଥ ଉପରେ ରଖିଥାନ୍ତି। ପ୍ରତ୍ୟେକ ବିଗ୍ରହ ସମ୍ମୁଖରେ ତୁମ୍ବ ସଦୃଶ ମାଟିର ତିନିଟି ବଡ଼ ବଡ଼ ପାତ୍ର ରଖାଯାଏ, ଯାହାକି ତାଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ତାକୁ କୁହାଯାଏ ଅଧର ଚୁମ୍ବିତ ପାତ୍ର ଏବଂ ସେଇ ମାଟି ହାଣ୍ଡି ଗୁଡ଼ିକ ସ୍ଥାପନ କରାଯାଇଥାଏ। ସିଂହଦ୍ୱାର ନିକଟ ଛାଉଣି ମଠରୁ ଏଥିପାଇଁ ପାଣି ଆସିଥାଏ। ଗରାମାନଙ୍କରେ ପାଣି ସବୁ ବହି ପଣ୍ଡାମାନେ ଆଣିଥାନ୍ତି ଭାରି। ପାଳିଆ ସୁଆର, ଭିତରଛୁ ମହାପାତ୍ର, ତଳିଛୁ ଓ ପାଳିଆ ପୁଷ୍ପଳାକ ଉପସ୍ଥିତ ଥାନ୍ତି। ମହାସୁଆରମାନେ ପ୍ରତି ରଥରେ ପଣା ପ୍ରସ୍ତୁତ କରନ୍ତି। ମାଟି ହାଣ୍ଡି ଗୁଡ଼ିକ ଠାକୁରଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ପଣାକୁ ପାଳିଆ ପୂଜା ପଣ୍ଡା ପଞ୍ଚମ ଉପଚାରରେ ପୂଜା କରିଥାନ୍ତି। ପଞ୍ଚମ ଉପଚାର କହିଲେ କ'ଣ ଆପଣମାନେ ଜାଣନ୍ତି କି? ପଞ୍ଚମ ଉପଚାର କହିଲେ ପାଞ୍ଚଟି ମ, ଅର୍ଥାତ୍ ମଦ୍ୟ, ମତ୍ସ୍ୟ, ମାଂସ, ମୁଦ୍ରା ଆଦି ତାନ୍ତ୍ରିକ ପଦ୍ଧତିର ଉପଚାର ଗୁଡ଼ିକ। ଏହି ପୂଜା ସମାପ୍ତି ପରେ ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଯାଇଥାଏ।
ସେଗୁଡ଼ିକୁ ଯୋଗିନୀ, ଅଶରୀରୀ, ପ୍ରେତାତ୍ମା ଆଦିଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ତେଣୁ ଭଗବାନ ଅଶରୀରମାନଙ୍କୁ ମଧ୍ୟ ତୃପ୍ତ କରୁଥାନ୍ତି। ସେ ସମସ୍ତଙ୍କୁ, କୀଟଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଦୟାଳୁ। ସେ ଜଗତର ନାଥ ଜଗନ୍ନାଥ। ଏହି କଥା ପ୍ରତିପାଦିତ କରିବା ପାଇଁ ତାଙ୍କର ଏସବୁ ଲୀଳା। ଯଦି ଆଜିର ଏଇ ଆଲୋଚନାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବେ। ଗବେଷଣାରୁ ଜଣାପଡ଼ିଛି, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକ ଶରୀରରୁ ଯଥେଷ୍ଟ ପରିମାଣରେ କ୍ୟାଲସିୟମ୍ କ୍ଷରିତ କରିନାହାନ୍ତି। ତେଣୁ ଯଥାସମ୍ଭବ କୋଲ୍ଡ ଡ୍ରିଙ୍କସ୍ ବର୍ଜନ କରନ୍ତୁ। ସକାଳର ସୂର୍ଯ୍ୟ କିରଣ ଆମକୁ ଭିଟାମିନ୍ ଡି ଏବଂ କ୍ୟାଲସିୟମ୍ ଦେଇଥାଏ, ଅଥଚ ଏଇ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକ ଶରୀରରୁ କ୍ୟାଲସିୟମକୁ ନଷ୍ଟ କରିଥାଏ। ତେଣୁ ଆପଣ ସୂର୍ଯ୍ୟ କିରଣରେ ଟିକେ, ସକାଳ ସୂର୍ଯ୍ୟ କିରଣରେ ଟିକେ ବୁଲନ୍ତୁ ଏବଂ କୋଲ୍ଡ ଡ୍ରିଙ୍କସ୍ କି ଦୂରେଇ ଦିଅନ୍ତୁ। ଜୟ ଜଗନ୍ନାଥ।